କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକରେ ଅଲ୍ ଓଡ଼ିଶା ଜିପିଏଲ୍ଏଫ୍ କର୍ମୀ ସଂଘ ତରଫରୁ ଓଡ଼ିଶାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ବିଭିନ୍ନ ଦାବି ନେଇ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ ହୋଇନଥିବାରୁ ବ୍ଲକ ସମ୍ମୁଖରେ ଏମ୍ବିକେ, ସିଆର୍ପିସିଏମ୍, କୃଷିମିତ୍ର, ପ୍ରାଣୀମିତ୍ର ଏବଂ ବ୍ୟାଙ୍କ ମିତ୍ରମାନେ ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ଦାବିଗୁଡ଼ିକ ପୂରଣ ନହେଲେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ଏବଂ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଲଢ଼େଇ ହେବ ବୋଲି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଜିପିଏଲ୍ଏଫ୍ ସଂଘ ତରଫରୁ ସରକାରଙ୍କୁ ଚେତାବନୀ ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍ ନମସ୍କାର, ମୋ ନାଁ କୁଇନ୍ ରେଭେନ୍ସା ନାୟକ। କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତ ଲେଭେଲ୍ ଫେଡେରେସନରେ ଥିବା ଅଙ୍ଗାମା ଆଞ୍ଚଳିକ ମଞ୍ଚର ମୁଁ ସିଆର୍ପିସିଏମ୍। ଆମ ଗାଁ କୁର୍ତ୍ତମଗଡ଼, ବ୍ଲକ ତୁମୁଡ଼ିବନ୍ଧ, ଡିଷ୍ଟ୍ରିକ୍ଟ କନ୍ଧମାଳ ଅଛି। ଆଉ ଆମର 7ଟା ଦଫା ନେଇକି ଆମେ ବସିଛୁ। ଆଉ ଆମର ଦଫା ଯାକ ହେଉଛି, ପୂର୍ବ ପରି ସ୍ଥାୟୀ ଦରମା ଆମକୁ ଦିଆଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ ଯେଉଁ ଦରମା ବି ଦିଆଯିବ ଆମର ସେଇଟା ଆକାଉଣ୍ଟ ପେ କରାଯାଉ। ଆମର ଯେଉଁ ପରଫର୍ମାନ୍ସ ବୋନସ୍ ପ୍ରୋତ୍ସାହନ, ଯେଉଁଟା କାମ କଲେ ଇନସେଣ୍ଟିଭ୍, ଯେଉଁଟା କାମ କଲେ ପଇସା, ନ କଲେ ନାହିଁ, ସେଇଟା ବନ୍ଦ କରାଯାଉ। ଆଉ ଆମର ଯେଉଁ 6 ମାସର ବକେୟା ଦରମା ଅଛି ସେଇଟା ଦିଆଯାଉ। ଆମର କାର୍ଯ୍ୟ ଅନୁଯାୟୀ ଯେଉଁଟା ପାରିଶ୍ରମିକ ଅଛି ସେଇଟା ଦିଆଯାଉ। ଆମର ରେଭିନ୍ୟୁ ଭିଲେଜ ପ୍ରହସନ ସେଇଟାକୁ ବନ୍ଦ କରାଯାଉ।
କ'ଣ ରେଭିନ୍ୟୁ ଭିଲେଜ ପ୍ରଶାସନ କ'ଣ?
ସାର୍, ଆମର ରେଭିନ୍ୟୁ ଭିଲେଜ ଆଗ କ'ଣ ହେଉଥିଲା କି ସିଏଲ୍ଏଫ୍ ଅନୁଯାୟୀ ସିଆର୍ପି ଥିଲେ, କିନ୍ତୁ ଏବେ କହୁଛନ୍ତି ରେଭିନ୍ୟୁ ଭିଲେଜ ଅନୁସାରେ ହିଁ ସିଆର୍ପି ରହିବେ, ସେଇ ଅନୁସାରେ ହିଁ କାମ ହେବ। ତ ବାକି ତକ ସିଆର୍ପି ସବୁ କୁଆଡ଼େ ଯିବେ?
ଆପଣ ତାକୁ କ'ଣ ସହଯୋଗ କରୁଛନ୍ତି କି?
ନାଇଁ, ଆମେ ସହଯୋଗ କରୁନୁ ସାର୍। ଆମେ ଦାବି କରୁଛୁ ଏତିକି କି ରେଭିନ୍ୟୁ ଭିଲେଜ ପ୍ରହସନଟା ବନ୍ଦ କରାଯାଉ। ଯୋଉଟା ଆଗ ଥିଲା ସିଏଲ୍ଏଫ୍ ଅନୁସାରେ କାମ ହେଉଥିଲା, ସେଇ ସିଏଲ୍ଏଫ୍ ଅନୁସାରେ କାମ ହଉ। ଦୁର୍ଗା ପୂଜା ପୂର୍ବରୁ ଯଦି କିଛି ବି ନ୍ୟୁଜ୍ ଆସୁନି, ଆମର ଦାବି ପୂରଣ ହେଉନି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ଆମର ଲଢ଼େଇ ହେବ।
ନମସ୍କାର, ମୋ ନାଁ କାଦମ୍ବିନୀ ବାଗ, କୁର୍ତ୍ତମଗଡ଼ ପଞ୍ଚାୟତରେ ଏମ୍ବିକେ ଭାବରେ କାମ କରୁଅଛି। ଆଜିକୁ ଆମେ 5 ଦିନ ହେଲାଣି ସାର୍, ଆମେ ଗଣଧାରଣାରେ ବସିଅଛୁ ଆମ ତୁମୁଡ଼ିବନ୍ଧ ବ୍ଲକ ସାମ୍ନାରେ। ଆଗାମୀ ଦିନ ମଧ୍ୟ ବସିବୁ। ଯେପର୍ଯ୍ୟନ୍ତ ଆମର ଦାବି ଗୁଡ଼ାକ ପୂରଣ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସିବୁ। ଏମିତିକି ଆମେ ନ ଖାଇ ନ ପିଇ ମଧ୍ୟ ଆମେ ଗଣଧାରଣା ଦେବା ପାଇଁ ପ୍ରସ୍ତୁତ ଅଛୁ। କାରଣ ସାର୍, ଆମେ ବାହା ହେଇଛୁ, ଆମର ପିଲା ଛୁଆ ଅଛନ୍ତି, ଆମର ସ୍ୱାମୀ ଅଛନ୍ତି। ଆମେ ପିଲା ଛୁଆ ଘର ଦ୍ୱାର ଛାଡ଼ିକି ଆମେ କାମ ଧାମ କରୁଛୁ, ବହୁତ ଗୁଡ଼ାଏ କାମ କରୁଛୁ। ଯାହା ବି ସରକାର କାମ ଦେବେ ଆମେ ସବୁ କାମ କରୁଛୁ, କିନ୍ତୁ ଆଜକୁ 6 ମାସ ହେଲାଣି ଆମେ ପାରିଶ୍ରମିକ ପାଇପାରୁନାହୁଁ। ତ ଆମେ କେମିତି ଆମ ପରିବାର ଚଳେଇବୁ? ତେଣୁ ଆମେ ସରକାରଙ୍କୁ ବିଶେଷ ଅନୁରୋଧ କରୁଅଛୁ କି ଆମର ସବୁ 7ଟା ଦାବି ଯାହା ବି ଅଛି, ଦୟାକରିକି ଆମ ଦାବି ଗୁଡ଼ାକ ପୂରଣ କରନ୍ତୁ, ଆମର ବକେୟା ଦରମା ଦେଇଦିଅନ୍ତୁ।
ଆପଣଙ୍କ ଯଦି ଦୁର୍ଗା ପୂଜା ପୂର୍ବରୁ ଆପଣଙ୍କ ଦାବି ପୂରଣ ନ ହୁଏ, ଆପଣମାନେ କ'ଣ ପଦକ୍ଷେପ ନେବେ?
ଦୁର୍ଗା ପୂଜା ପୂର୍ବରୁ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମର ଜୀବନ ଯିବା ପର୍ଯ୍ୟନ୍ତ ଆମେ ଆମର ଦରମା ପାଇଁ ଲଢ଼େଇ କରିବୁ।
ଶ୍ରମିକ ଆମର ଦାବି, ଆମର ଦାବି, ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି, ଆମର ଦାବି, ଆମର ଦାବି। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦାବି, ଆମର ଦାବି, ଆମର ଦାବି। ରେଭିନ୍ୟୁ ଭିଲେଜ ପ୍ରହସନ ବନ୍ଦ କର, ବନ୍ଦ କର, ବନ୍ଦ କର। ରେଭିନ୍ୟୁ ଭିଲେଜ ପ୍ରହସନ ବନ୍ଦ କର, ବନ୍ଦ କର, ବନ୍ଦ କର। ରେଭିନ୍ୟୁ ଭିଲେଜ ପ୍ରହସନ ବନ୍ଦ କର, ବନ୍ଦ କର, ବନ୍ଦ କର। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ପୂର୍ବ ନାରୀ ଶକ୍ତି ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି, ଆମର ଦାବି, ଆମର ଦାବି। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି, ଆମର ଦାବି, ଆମର ଦାବି। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି।
କନ୍ଧମାଳରୁ ସୂର୍ଯ୍ୟନାରାୟଣ ନାୟକ, ଟିକେ ନ୍ୟୁଜ୍ ମିଡିଆ।